ଲୋକସେବା ଭବନରେ ରିଲ୍ସ କରିବାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଲୋକସେବା ଭବନରେ ରିଲ୍ସ ପାଇଁ ଗୃହ ବିଭାଗ ଗାଇଡଲାଇନ୍ ଆଣିବ। ଲୋକସେବା ଭବନରେ ରିଲ୍ସ କରିବା ଠିକ୍ କଥା ନୁହଁ। କାର୍ଯ୍ୟ କରୁଥିବା ବ୍ୟକ୍ତି ହୁଅନ୍ତୁ କି ବାହାର ଲୋକ, ରିଲ୍ସ ମନା। ଲୋକସେବା ଭବନରେ ରିଲ୍ସ କୌଣସି ଆବଶ୍ୟକତା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଆଗକୁ ଗୃହ ବିଭାଗ ଲୋକସେବା ଭବନ ସୁରକ୍ଷାକର୍ମୀଙ୍କୁ ଏ ବାବଦରେ କଡ଼ା ତାଗିଦ କରିବ। ରିଲ୍ସ ହେଉଥିଲେ ଲୋକସେବା ଭବନ ସୁରକ୍ଷାକର୍ମୀ ଓ ପୋଲିସ ତୁରନ୍ତ ପଦକ୍ଷେପ ନେବେ। ଲୋକସେବା ଭବନରେ ରିଲ୍ସ ମୋ ନଜରକୁ ଆସିନଥିବା ମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି। ଗତକାଲି ନୂଆବର୍ଷ ଅବସରରେ ଲୋକସେବା ଭବନର ବିଭିନ୍ନ ଅଧିକାରୀମାନେ ରିଲ୍ସ କରୁଥିବା ନଜର ଆସିଥିଲା। ଏବେ ସୋସିଆଲ ମିଡିଆର ଜମାନା, ରିଲ୍ସ ବାଇଆ ଲୋକେ। ଏବେ ଯେଉଁ ନୂଆ ଯୁବପିଢ଼ି ସରକାରୀ ଚାକିରି ପାଇଛନ୍ତି, ସେମାନେ ବି ସମାଜରେ ନିଜର ସୋସିଆଲ ଷ୍ଟାଟସ୍ ଦେଖାଇବାକୁ ପଛାଉନାହାନ୍ତି। ତେଣିକି ସେ ରାଜଭବନ ହେଉ କି ଲୋକସେବା ଭବନ, ରିଲ୍ସ କରି ଅପଲୋଡ଼ କଲେ ଭ୍ୟୁ ବଢ଼ିବ, ଲୋକ ଜାଣିବେ, ଫଲୋୟର ବଢ଼ିବ। ଶିକ୍ଷକ ହୁଅନ୍ତୁ ବା ବେକାରୀ, ସମସ୍ତଙ୍କୁ ଏବେ ରିଲ୍ସ ନିଶା। ଏବେ ଲୋକସେବା ଭବନରୁ ମାଳ ମାଳ ରିଲ୍ସ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସରକାର ବି ଏକଥା ଦେଖି ତାଜୁବ। ମନ୍ତ୍ରୀ କହିଲେ ଯେ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି, କିନ୍ତୁ ଗଣମାଧ୍ୟମରେ ଖବର ବାଜି ସାରିଛି। ଲୋକସେବା ଭବନ ସମ୍ମୁଖରେ ମାଳ ମାଳ ରିଲ୍ସ କରିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଲୋକସେବା ଭବନରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହୁଅନ୍ତୁ କି ବାହାର ଲୋକ, ସେଠାରେ ରିଲ୍ସ କରିବାର କୌଣସି ଅବକାଶ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଯଦି ଏପରି କିଛି ଘଟଣା ହେଉଛି, ସୁରକ୍ଷା ଅଧିକାରୀମାନେ ଏହା ଉପରେ ନଜର ରଖିବେ ଓ ପୁଲିସ ବିଭାଗ ମଧ୍ୟ ଯଥାର୍ଥ ପଦକ୍ଷେପ ନେବ। ଲୋକସେବା ଭବନ ସାଧାରଣ ଲୋକଙ୍କର ସେବା ଓ ଶାସନତନ୍ତ୍ରକୁ ନିୟନ୍ତ୍ରଣ କରିବା ପାଇଁ ଅଛି। ଲୋକସେବା ଭବନର ଲୋକ ହୁଅନ୍ତୁ କି ବାହାର ଲୋକ, ସେମାନଙ୍କ ଉପରେ ସୁରକ୍ଷା ଅଧିକାରୀ ନଜର ରଖିବେ। ଏହା ଉପରେ ଗୃହ ବିଭାଗ ତର୍ଜମା କରିବା ପରେ କିଛି ନିର୍ଦ୍ଦେଶାବଳୀ ଆସିପାରେ ସାମ୍ନାକୁ। Bureau report, news room.